ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର, ସରଳ ହେବ ଜିଏସଟି ବ୍ୟବସ୍ଥା। ଚାରି ସ୍ତରୀୟ ଦ୍ରବ୍ୟ ଏବଂ ସେବା କର ବଦଳରେ ଏଠି ଦୀପାବଳି ପରଠାରୁ ଦେଶରେ ଲାଗୁ ହେବ ଦୁଇ ସ୍ତରୀୟ ଜିଏସଟି। ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ଉପରେ ଯଥାକ୍ରମେ 5, 12, 18 ଏବଂ 28% ଜିଏସଟି ସ୍ଲାବ୍ ରହିଛି। ଜିଏସଟି ବ୍ୟବସ୍ଥାରେ ସଂସ୍କାର ପରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ 18% ଜିଏସଟି ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ତମାଖୁ, ପାନ ମସଲା ଆଦି ସାମଗ୍ରୀ ଏବଂ କିଛି ବିଳାସପୂର୍ଣ୍ଣ ବସ୍ତୁ ଉପରେ ଏକ ସ୍ୱତନ୍ତ୍ର 40% ଜିଏସଟି ଲାଗୁ ହୋଇପାରେ। ଜିଏସଟିରେ ସୁଧାର ଦ୍ୱାରା ଦୈନନ୍ଦିନ ବ୍ୟବହାର ଏବଂ ଜରୁରୀ ସାମଗ୍ରୀ ଉପରେ ଟିକସ ହ୍ରାସ କରି ଏହାକୁ ସୁଲଭ କରିବା ଏବଂ ବିଳାସପୂର୍ଣ୍ଣ ଜିନିଷ ଉପରେ ଉଚ୍ଚ ହାର ମାଧ୍ୟମରେ ରାଜସ୍ୱ ବଜାୟ ରଖିବା ଲକ୍ଷ୍ୟ ରହିଛି। ଜିଏସଟି ପରିଷଦର ସେପ୍ଟେମ୍ବର ବୈଠକରେ ଏହାକୁ ଅନୁମୋଦନ ମିଳିଲେ ଦୀପାବଳି ପରେ ଏହାକୁ ଲାଗୁ କରାଯାଇପାରେ। ବର୍ତ୍ତମାନ 12% ଟିକସ ଲାଗୁଥିବା ଅଧିକାଂଶ ଜିନିଷ 5%କୁ ହ୍ରାସ ପାଇବ ବୋଲି ଆଶା କରାଯାଉଛି। 28% ଟିକସ ଲାଗୁଥିବା ପ୍ରାୟ 90% ଜିନିଷ 18%କୁ ହସ୍ତାନ୍ତର ହେବ। ଏହାଦ୍ୱାରା ଏଠି କଣ୍ଡିସନ ମିଲ୍ ଏବଂ ଡ୍ରାଏ ଫ୍ରୁଟ୍ସ ହେଇଗଲା, ଫ୍ରୋଜନ୍ ପନିପରିବା ଏବଂ ସସ୍, ଜାମ୍, ଜେଲି, ସ୍ନାକ୍ସ ଆଦି ଶସ୍ତା ହେବାର ସମ୍ଭାବନା ଅଛି। ଏଗୁଡ଼ିକ ଉପରେ ଜିଏସଟି 12%ରୁ 5%କୁ ହ୍ରାସ ପାଇବ। ସେଭଳି ଛତା, ସାଇକେଲ, କାଠ ଏବଂ ଲୁହାର ଫର୍ଣ୍ଣିଚର, ପେନ୍ସିଲ୍, ଛୋଟ 1000 ଟଙ୍କାରୁ କମ୍ ମୂଲ୍ୟର ଜୋତା, ଧୂପକାଠି, ସିଲେଇ ମେସିନ୍, ଫଳରସ, ଏହା ସହିତ ଦୁଗ୍ଧଜାତ ସାମଗ୍ରୀ ଆଦି ଶସ୍ତା ହୋଇଯିବ। ସେଭଳି AC, fridge, washing machine, TV, cement, ଏହା ସହିତ ଚକୋଲେଟ୍, ସୋଡ଼ା, ଡିଜିଟାଲ କ୍ୟାମେରା ଆଦିର ଜିଏସଟି 28ରୁ 18%କୁ ହ୍ରାସ ପାଇପାରେ। ଜିଏସଟି ହ୍ରାସ ପାଇବା ଦ୍ୱାରା କୃଷି, ସ୍ୱାସ୍ଥ୍ୟ ବୀମା, ବସ୍ତ୍ର ଏବଂ ହସ୍ତଶିଳ୍ପ, ଅକ୍ଷୟ ଶକ୍ତି ସାମଗ୍ରୀ, ଅଟୋମୋବାଇଲ ଆଦି କ୍ଷେତ୍ର ଲାଭବାନ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଜିଏସଟି ବ୍ୟବସ୍ଥା ସରଳ ହେବାକୁ ଯାଉଛି, କୋଉ କୋଉ ଜାଗାରେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ?
ଦେଖନ୍ତୁ, କାଲି ଯୋଉ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଗୋଟେ ବଡ ଉପହାର ମିଳିବ, ଆଜି ତା ଉପରେ କିଛିଟା କ୍ଲାରିଫିକେସନ ଆସିଛି। ବ୍ରଡ କ୍ଲାରିଫିକେସନ ଅନୁସାରେ ଯୋଉଟା 12% ଥିଲା ସେଇଟାକୁ କମେଇକିରି 5%କୁ ଆଣିବେ ଏବଂ ଯୋଉଟା 28% ତାକୁ କମ କରି 18%କୁ ଆଣିବେ। ତେଣୁ ଆ ଦ୍ୱାରା ଆମେ ଯଦି ଦେଖିବା, ଯୋଉ ଦିଟା କ୍ୟାଟେଗୋରୀ ଆସିଗଲା, ଦିଟା କ୍ୟାଟେଗୋରୀରେ ସୀମିତ ରହିବ। କେବଳ ଥାର୍ଡ କ୍ୟାଟେଗୋରୀ ଯୋଉଟା ଆସିବ, ଯୋଉଟା ସୁପର ଲକ୍ଜରୀ ବା ଯୋଉଟା ସରକାରଙ୍କ ହିସାବରେ ପ୍ରୟୋଜନ ନୁହେଁ, ସେଗୁଡ଼ିକ 40% ଯୋଉ ସୁପର ଜିଏସଟି ଲାଗିବ। ତେଣୁ ଏଇ ତିନିଟା ବ୍ରଡ କ୍ୟାଟେଗୋରୀ ଅନୁସାରେ ଯଦି ରହିଲା, ଯୋଉଟା କି ପୂର୍ବରୁ 5, 12, 18 ଏବଂ 28 ଥିଲା, ବର୍ତ୍ତମାନ ସେଟା 5 ଏବଂ 18କୁ ଆସିଲା। ଏବଂ ଆ ଦ୍ୱାରା ଯୋଉ ଜିନିଷ ପତ୍ର ଶସ୍ତା ହବ, ତା ଦ୍ୱାରା ଶିଳ୍ପରୁ ଆରମ୍ଭ କରି ଟ୍ରେଡିଂ ଏବଂ ଲୋକଙ୍କ ହାତରେ ପଇସା ରହିବ, କନଜମ୍ପସନ ବଢିବ ଏବଂ ଆ ଦ୍ୱାରା ସରଳୀକରଣ ମଧ୍ୟ ହବ। ତେଣୁ ଯୋଉ ଆଗରୁ ପ୍ରୋବ୍ଲେମ ଥିଲା ଯେ ଏଇଟା 12%ରେ ଆସିବ କି 18%ରେ ଆସିବ ଏବଂ କିଛିଟା 5%ରେ ଆସିବ, ବର୍ତ୍ତମାନ ସୀମିତ ଚଏସ୍ ଏବଂ ଯୋଉ କ୍ଲିୟର ଡେଫିନେସନ ଆସିଯିବ, ତା ଦ୍ୱାରା ଡିସ୍ପ୍ୟୁଟ ମଧ୍ୟ କମିଯିବ ଏବଂ ଏଇଟା ସମସ୍ତଙ୍କୁ ସୁହାଇବ ଏବଂ ଏଥିରେ ଟ୍ରେଡିଂ ଇଣ୍ଡଷ୍ଟ୍ରି ସମସ୍ତେ ଏଥିରେ ଲାଭବାନ ହେବେ ଏବଂ ଯୋଉ ମୁଦ୍ରାସ୍ଫୀତି ମଧ୍ୟ ଆୟତ୍ତରେ ରହିବ। ତେଣୁ ଏଇଟା ଗୋଟେ ଖୁବ ଆଚିଭମେଣ୍ଟ ମୁଁ କହିବି ଯେ ସରକାରଙ୍କର 2017ରୁ ଯୋଉଟା ଆରମ୍ଭ ହେଇଥିଲା ଏବଂ କଲେକ୍ସନ 3 ଗୁଣା ବଢିଛି 8 ବର୍ଷରେ ଏବଂ ତାର ଫାଇଦା ଆଜି କନଜ୍ୟୁମର ମାନଙ୍କୁ ମିଳୁଛି ଏବଂ ଯୋଉ କମ୍ପ୍ଲାଏନ୍ସ ବଢିଥିଲା, ଯୋଉ ଜିଏସଟି ଆଡମିନିଷ୍ଟ୍ରେସନ ବହୁତ ଏଫିସିଏଣ୍ଟଲି କାମ କରୁଥିଲା, ବର୍ତ୍ତମାନ ତାର ସୁଫଳ ଆସିବ ଏବଂ ଆ ଦ୍ୱାରା ଯୋଉ ଛୋଟ କ୍ଷୁଦ୍ର ଶିଳ୍ପ ବା ଛୋଟ ବ୍ୟବସାୟୀ ସେମାନେ ମଧ୍ୟ ଲାଭବାନ ହେବେ। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଯୋଉ 2025ରେ ଏଇଟା ଗୋଟେ ଯୋଉ ସେକେଣ୍ଡ ଫେଜ ଜିଏସଟି ରିଫର୍ମ, ଏଇଟା ଗୋଟେ ଖୁବ ବଡ଼ ଫାଇଦା ସାଧାରଣ ଲୋକଙ୍କୁ ମିଳିବ, ସ୍ପେସିଆଲି ମିଡଲ କ୍ଲାସ ଏବଂ ଯୋଉ ଲୋଅର ମିଡଲ କ୍ଲାସ ଲୋକମାନେ ଏଥିରୁ ବିଶେଷ ଲାଭବାନ ହେବେ।
ଶ୍ରୀଯୁକ୍ତ ସାହୁ, ଯାହା କୁହାଯାଉଛି ଏହି ସୁଧାର ମୁଖ୍ୟତଃ ତିନିଟି ବିନ୍ଦୁ ଉପରେ ଆଧାରିତ। ପ୍ରଥମ ବିନ୍ଦୁ ହେଉଛି ଯେ ଟ୍ୟାକ୍ସର କାଲକୁଲେସନ ସହଜ ହୋଇଯିବ, ଦୁଇ ହେଉଛି ବିବାଦ ହେବ ନାହିଁ ଏବଂ ତିନି ହେଉଛି ଯେଉଁ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ନିୟମ ପାଳନ କରିବାକୁ ସହଜ ହେବ।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଯେକୌଣସି ଟ୍ୟାକ୍ସ ସିଷ୍ଟମ ପୃଥିବୀର ଯୋଉଠି ସଫଳତାର ସହିତ ଆଡମିନିଷ୍ଟ୍ରେସନ ହେଇଛି, ସେଇଟା ଏଇ ତିନିଟି ଫାଉଣ୍ଡେସନ ଉପରେ ତିଆରି ହେଇଛି। ଇକୋନୋମିକ୍ସ ବା ଗ୍ରୋଥ ହବ, ସରଳୀକରଣ ହବ, ଡିସ୍ପ୍ୟୁଟ କମିବ। ଆମର ଯେତେ କମ୍ପ୍ଲେକ୍ସ ହବ, ସେତେ ଡିସ୍ପ୍ୟୁଟ ବଢିବ, ସେତେ ଟ୍ୟାକ୍ସ କଲେକ୍ସନରେ ଅସୁବିଧା ହବ। ବର୍ତ୍ତମାନ ସରକାର ଯୋଉ ଜିଏସଟି ପ୍ରଥମ କଥା ତ ଆଣିଲେ, ଯୋଉଟା ଗୋଟେ ବଡ ଉପଲବ୍ଧି, ଏବଂ ବର୍ତ୍ତମାନ ତାକୁ ଯେତେବେଳେ ଚାରିଟି ସ୍ଲାବରୁ ଦୁଇଟି ସ୍ଲାବକୁ ବ୍ରଡଲି ଆଣିବେ, ଡିସ୍ପ୍ୟୁଟ କମିଯିବ, ସିମ୍ପ୍ଲିଫାଏଡ ହବ ଏବଂ ସାଧାରଣ ଖାଉଟିଠୁ ଆରମ୍ଭ କରି ଛୋଟ ବ୍ୟବସାୟୀ ଏମାନେ ସବୁ ଏଥିରେ ଲାଭାନ୍ୱିତ ହେବେ, ଫାଇଦା ପାଇବେ ଏବଂ ଯୋଉ ବିଜନେସ ବା କମର୍ସ ସେଇଟା ଚଳଚଞ୍ଚଳ ହେବା ଦ୍ୱାରା ସାମଗ୍ରିକ ଭାବରେ ଦେଶରୁ ଆରମ୍ଭ କରି ସାଧାରଣ ବର୍ଗର ଲୋକମାନେ ଏଥିରୁ ଲାଭାନ୍ୱିତ ହେବେ।
ସାର୍, ଇଜ୍ ଅଫ୍ ଲିଭିଂକୁ ସରକାର ପ୍ରାୟୋରିଟି ଦେଇଛନ୍ତି ସାର୍, ଏବଂ ସାଧାରଣ ଲୋକମାନଙ୍କର ଜୀବନ ଶୈଳୀକୁ କେମିତି ବା ଜୀବନକୁ କେମିତି ସହଜ କରିହେବ, ଏହାର ବି ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ଥାଏ ସରକାରଙ୍କର ଏବଂ ତାର ଗୋଟେ ପ୍ରତିଫଳନ ହେଉଛି ଇଏ ଜିଏସଟିର ସଂସ୍କାର ସାର୍।
ଦେଖନ୍ତୁ, ବର୍ତ୍ତମାନ ସରକାର ପ୍ରମ୍ପଟଲି ଯୋଉ ହିସାବରେ ରେସ୍ପଣ୍ଡ କରୁଛନ୍ତି ଏବଂ ଠିକ ଟାଇମରେ, ଯେମିତି ଆପଣମାନେ ଦେଖୁଥିବେ, ପ୍ରଥମେ ଜିଏସଟି କୁ ଇଣ୍ଟ୍ରୋଡ୍ୟୁସ କଲେ, ତାକୁ ଷ୍ଟାବିଲାଇଜ କଲେ, ତାକୁ କମ୍ପ୍ଲାଏନ୍ସ ଠିକ ଭାବରେ କଲେ ଏବଂ କଲେକ୍ସନ ମଧ୍ୟ ଆସିଲା, ଯୋଉଟା କି ଦେଶ ଗଠନରେ ସାହାଯ୍ୟ କରୁଛି। ଏବଂ ତାପରେ ଆଣିଲେ ଯେ ସାଧାରଣ ଲୋକ କିଭଳି ଏଥିରୁ ଲାଭାନ୍ୱିତ ହେବେ ଏବଂ ଏଇ ଟ୍ୟାକ୍ସ ସିଷ୍ଟମ ଦ୍ୱାରା ଗ୍ରୋଥ ମଧ୍ୟ କିଭଳି ଭାବରେ ଆସିପାରିବ। ସମସ୍ତେ ଜାଣିଛନ୍ତି, ଭାରତର ଇଣ୍ଟରନାଲ କନଜମ୍ପସନ ବା ଡୋମେଷ୍ଟିକ କନଜମ୍ପସନ ଗୋଟେ ବଡ ଷ୍ଟ୍ରେନ୍ଥ, ଯୋଉଟା କି ଅନ୍ୟ ଅନେକ ଦେଶ ଭଳି ଆମେ ଏକ୍ସପୋର୍ଟ ଉପରେ ଡିପେଣ୍ଡ କରିନଥାଉ, କାରଣ ଆମର ନିଜର ଡିମାଣ୍ଡ ବହୁତ ଅଛି। ଏବଂ ଏଇ ଯୋଉ ନୂଆ ଢାଞ୍ଚାରେ ଜିଏସଟି ଆସିବ, ତା ଦ୍ୱାରା ଆମେ ଆହୁରି ଡିମାଣ୍ଡ ବୁଷ୍ଟ କରିପାରିବା ଡୋମେଷ୍ଟିକ କ୍ଷେତ୍ରରେ ଏବଂ ସାଧାରଣ ଲୋକମାନେ ଏଥିରେ ଖୁବ ଭଲ ଭାବରେ ଲାଭାନ୍ୱିତ ହେବେ।
ସାର୍, ଟ୍ୟାକ୍ସର ଯେଉଁ ଭୁଲ ଷ୍ଟ୍ରକ୍ଚର ଇଏ ଠିକ୍ ହେବା ଦ୍ୱାରା ଅନେକ ବ୍ୟବସାୟୀମାନେ ବି ଏହାଦ୍ୱାରା ଫାଇଦା ପାଇପାରିବେ ଏବଂ ଯେଉଁ ଟ୍ୟାକ୍ସ କ୍ରେଡିଟ୍ ଜମା ହେବାରେ ଯେଉଁ ସମସ୍ୟା ପ୍ରାୟତଃ ଦେଖିବାକୁ ମିଳିଥାଏ, ଆଶା କରାଯାଇପାରେ ୟା ପରେ ପରେ ବା ଏଇ ଜିଏସଟି ସଂସ୍କାର ଦ୍ୱାରା ଆଉ ସେତିକି ଦେଖିବାକୁ ମିଳିବ ନାହିଁ।
ଆପଣ ଦେଖନ୍ତୁ, ଗୋଟେ ଆପଣ ଯେମିତି କହୁଥିଲେ, ସାଧାରଣ ଲୋକ ସେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଶସ୍ତାରେ ପାଇଲା, ତା ସେ ଘର କଲେ ଶସ୍ତାରେ କଲା, ସେ ଆଜି ଏୟାର କଣ୍ଡିସନର, ଫ୍ରିଜ ଏଗୁଡ଼ିକ କିଣିଲା, ସେଗୁଡ଼ିକ ମଧ୍ୟ ଶସ୍ତା ହେଲା। ତେଣୁ ତାର ଗୋଟେ ମେଜର ଯୋଉ ଖର୍ଚ୍ଚ କରୁଛି, ଯୋଉ ଟ୍ୟାକ୍ସ ଦଉଛି ସରକାରଙ୍କୁ, ଇନଡାଇରେକ୍ଟ ଟ୍ୟାକ୍ସ, ସେଥିରେ ଗୋଟେ ବଡ ରିହାତି ଯୋଉଟା କି ମିଳିବ, ସେଇଟା ଆଇଦର ତାର କନଜମ୍ପସନ ବଢେଇବ କିମ୍ବା ତାର ସେଭିଙ୍ଗସ ବଢେଇବ ଏବଂ ଦିଟା ଯାକ ଯୋଉ ଜିନିଷ ସେଗୁଡ଼ିକ ଦେଶ ଗଠନରେ ସାହାଯ୍ୟ କରିବ, ଦେଶର ଅର୍ଥନୈତିକ ସମୃଦ୍ଧି ଆଣିବାରେ ସାହାଯ୍ୟ କରିବ। ତେଣୁ ଏଇଟା ଗୋଟେ ବଡ ଉପଲବ୍ଧି ସରକାର ଯୋଉଟା ଖୁବ ଠିକ ଟାଇମଲି ଏଇଟାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଇଣ୍ଟ୍ରୋଡ୍ୟୁସ
ସାର୍, ଆମେ ଏବେ ଜିଏସଟି କୁ କହିପାରିବା କି ଏକ ସହଜ, ସ୍ଥିର ଏବଂ ଏକ ପାରଦର୍ଶୀ ଟିକସ ସିଷ୍ଟମ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆମେ 23ଟା ଟିକସ ଦଉଥିଲେ ଇନଡାଇରେକ୍ଟ ଟ୍ୟାକ୍ସ ହିସାବରେ 2017 ପୂର୍ବରୁ ଏବଂ ଏଇ ଯୋଜନା 20 ବର୍ଷ ଧରି ବିଭିନ୍ନ ସରକାର ଚେଷ୍ଟା କରିବା ସତ୍ତ୍ୱେ ଏହାକୁ ଇଣ୍ଟ୍ରୋଡ୍ୟୁସ କରିପାରୁନଥିଲେ ଏବଂ ଇନଡାଇରେକ୍ଟ ଟ୍ୟାକ୍ସରେ ଏଇଟା ସାରା ପୃଥିବୀରେ ପ୍ରଚଳନ, ଯୋଉଟା କି 2017ରେ ଆସିଲା। କିନ୍ତୁ ସେତେବେଳକା ପରିସ୍ଥିତି ଯୋଗୁଁ ଏବଂ ଆମର ରିସୋର୍ସେସ୍ ମୋବିଲାଇଜେସନ ଯୋଗୁଁ ଏଇଟା ଥିଲା ଯେ କିଭଳି ଭାବରେ ତାକୁ ଠିକ ଭାବରେ ଇଣ୍ଟ୍ରୋଡ୍ୟୁସ କରିପାରିବେ ଏବଂ ଫାର୍ଷ୍ଟ ଫେଜ୍ ସକ୍ସେସ ପରେ ବର୍ତ୍ତମାନ ଯୋଉଟା ଆଣିଲେ ଯେ ଚାରିଟା ସ୍ଲାବରୁ ଦୁଇଟା ସ୍ଲାବକୁ ଆଣିଲେ ଏବଂ ସରକାର ପ୍ରିପେୟାର୍ଡ ଅଛନ୍ତି ଯେ ଯୋଉ ଟ୍ୟାକ୍ସ ଲସ୍ ହବ, ସେଇଟା ଗ୍ରୋଥ ଦ୍ଵାରା କମ୍ପେନସେଟ ହେଇପାରିବ।
ବିଲକୁଲ ସାର୍, ଜିଏସଟିରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ବଡ଼ ପ୍ରୟାସ ବୋଲି ଆମେ କହିପାରିବା, ଯାହାଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଆହୁରି ମଜବୁତ ହେବ ଏବଂ ଖାସ କରିକି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଛୋଟ ବ୍ୟବସାୟୀମାନେ, ସେମାନେ ଲାଭାନ୍ୱିତ ହେବେ ଏବଂ ଏ ପୁରା ପ୍ରକ୍ରିୟାରେ ନିଜକୁ ସାମିଲ କରିପାରିବେ, ତା ବି ଅତି ସହଜ ଢଙ୍ଗରେ। ଜିଏସଟିକୁ ଅତି ସହଜ, ସ୍ଥିର ଏବଂ ପାରଦର୍ଶୀ ଟିକସ ସିଷ୍ଟମ କରିବା ପାଇଁ ବା ଟ୍ୟାକ୍ସ ସିଷ୍ଟମ କରିବା ପାଇଁ ଇଏ ଗୋଟେ ଭଲ ବ୍ୟବସ୍ଥା କୁହାଯାଇପାରେ। ଜିଏସଟି ଦିଗରେ ଏକ ବଡ଼ ସଂସ୍କାର ଆଣିବାକୁ କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି, ଯାହାଦ୍ୱାରା ପାରଦର୍ଶୀ ଟ୍ୟାକ୍ସ ସିଷ୍ଟମ ଏହା ହୋଇପାରିବ ଏବଂ ତାହା ହୋଇପାରିଛି ମଧ୍ୟ, ଯେମିତି ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।